ନମସ୍କାର, ଜୟ ଜଗନ୍ନାଥ। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ ଜଣାଉଛି ମୁଁ ଆୟୁଷ୍ମାନ। ତେବେ ମନରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଆସିଛି ଏବଂ ତାର ଅତି ସରଳ ସମାଧାନ ନିମନ୍ତେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ତଥା ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଆଜ୍ଞା ନମସ୍କାର।
ନମସ୍କାର।
ଆମେ ଶୁଣିଛୁ ଅନେକ ଗୁଡ଼ିଏ ଦୋଷ ମଣିଷ ଜୀବନରେ ଲାଗିଥାଏ, ତା ଜାତକରେ ହଉ କିମ୍ବା କେଉଁଥିରେ ହଉ। ତେବେ ଗୋଟିଏ ଦୋଷ ରହିଛି ଗୁରୁ ଚଣ୍ଡାଳ ଦୋଷ। ସେ ଦୋଷଟି କ'ଣ ଏବଂ ତାର ପ୍ରତିକାର କିପରି ସମ୍ଭବ?
ଗୁରୁଚଣ୍ଡାଳ ଦୋଷ ଏକ ଜ୍ୟୋତିଷ ଭିତ୍ତିକ ଦୋଷ ଅଟେ ବା ଗ୍ରହର ଦୋଷ ଏକ ଅଟେ। ତ ଏ ଦୋଷ କିପରି ହୋଇଥାଏ ପ୍ରଥମେ ଆମେ ଜାଣିବା। ସର୍ବପ୍ରଥମେ କ'ଣ କେଉଁ ପରିସ୍ଥିତିରେ ଦୋଷ ହୋଇଥାଏ ଦେଖନ୍ତୁ। ଯଦି ଜାତକରେ ଆପଣ ଚକ୍ରରେ ବା ଜାତକର ଯେଉଁ 12ଟି ଘର ଅଛି, ସେ ଘର ଭିତରେ କୌଣସି ଏକ ଘର ଭିତରେ ଗୃହରେ ବା କୌଣସି ଘରେ 1 ନମ୍ବର, 2 ନମ୍ବର, 3 ନମ୍ବର ଘର ହେଉ, 5 ନମ୍ବର, 6 ନମ୍ବର, 10 ନମ୍ବର, ଯେକୌଣସି ଗୋଟେ ଘର ଭିତରେ ଯଦି ବୃହସ୍ପତି, ଗୁରୁ କହିଲେ ବୃହସ୍ପତି, ବୃହସ୍ପତି ଏବଂ ରାହୁ ମହାଗ୍ରହ, ଇଏ ଯୋଡ଼ିଏ ଗ୍ରହ ଏକତ୍ର ଅବସ୍ଥାପନ କଲେ ଆମେ ତାକୁ କହିବା ଗୁରୁଚଣ୍ଡାଳ ଦୋଷ ଲାଗିଲା ଏ ଜାତକକୁ ବା ଏ ବ୍ୟକ୍ତି ଗୁରୁଚଣ୍ଡାଳ ଦୋଷ ଲାଗିଲା। ଦୁଇରେ ଆଉ କ'ଣ ନା, ଯେତେବେଳେ ଧରନ୍ତୁ ଆପଣଙ୍କର ବୃହସ୍ପତି ମହାଦଶା ଚାଲିଛି, ଆପଣଙ୍କର ଦୈନନ୍ଦିନ ଜୀବନରେ ବା ଜାତକ ଚକ୍ରରେ ଗୋଟେ ବ୍ୟକ୍ତିକି ମହାଦଶା ଭୋଗ ହୋଇଥାଏ। ସେ ମହାଦଶା ଧରନ୍ତୁ ବୃହସ୍ପତି ମହାଦଶା ଆସିଲା, ତ ରାହୁ ମହାଦଶା ପରେ ବୃହସ୍ପତି ଆସିବ, ତ ବୃହସ୍ପତି ମହାଦଶା ଆସିଲା, ତ ବୃହସ୍ପତି ମହାଦଶାରେ ଯେତେବେଳେ ରାହୁ ଅନ୍ତର୍ଦଶା ଆସେ, ସେଠି ଆପଣ ପଣ୍ଡିତ ପରାମର୍ଶ ଦିଏ, ତ ଆପଣଙ୍କୁ ଗୁରୁଚଣ୍ଡାଳର ଦୋଷ ଲାଗିଲା ବା ଗୁରୁଚଣ୍ଡାଳ ଦଶା ଭୋଗ ହେଲା। ଏ ପ୍ରକାର ଏଇଟା ଆପଣ ଗୁରୁଚଣ୍ଡାଳ ଦୋଷ ଲାଗିଲା ବୋଲି ସେ ଆପଣ ପଣ୍ଡିତ ପରାମର୍ଶ ଦେବ। ତତ୍ସହିତ ପ୍ରାୟ ବ୍ୟକ୍ତି ବିଶେଷ କୁହନ୍ତି ତ ରାହୁର ଦୃଷ୍ଟିରେ ବୃହସ୍ପତି ଅଛି, ଆପଣ ଗୁରୁଚଣ୍ଡାଳ ଦୋଷ ଲାଗିଲା। ଏଇଟା କେବେ ହୁଏ ନାହିଁ। ରାହୁଙ୍କର ନିଜସ୍ୱ ଦୃଷ୍ଟି କେବେ ନଥାଏ। ତ ନିଶ୍ଚିତ ଭାବରେ ମୁଁ କହି ରଖିବି ଏସବୁ ନୁହେଁ, ଏଇଟା ସେଟା ଭୁଲ ଜିନିଷ ଆଜ୍ଞା, ଏଥିପ୍ରତି ଧ୍ୟାନ ଦେବେ ନାହିଁ। କିନ୍ତୁ ରାହୁ ମହାଦଶାରେ ବୃହସ୍ପତି ଦଶା ଆସିଲେ ସେଠି ଗୁରୁଚଣ୍ଡାଳ ଦୋଷ ଲାଗିବ। ଚାହେ ଯଦି ବୃହସ୍ପତି ମହାଦଶା ରାହୁ ଅନ୍ତର୍ଦଶା ଆସିବ, ଏଠି ଗୁରୁଚଣ୍ଡାଳ ଦୋଷ ଲାଗିବ। କିମ୍ବା ବୃହସ୍ପତି ରାହୁ ଏକତ୍ର ଗୋଟେ ଘରେ ରହୁଛନ୍ତି, ସେଠି ଗୁରୁଚଣ୍ଡାଳ ଦୋଷ ଜାତକକୁ ଲାଗିବ ବା ବ୍ୟକ୍ତିବିଶେଷକୁ ଲାଗିବ। ତ ସେ ସମୟରେ ଗୁରୁଚଣ୍ଡାଳ ଦୋଷରେ କ'ଣ ସବୁ ଅସୁବିଧା କରେ ସେ ବିଷୟରେ ପ୍ରଥମେ ଜାଣିବା। ଗୁରୁଚଣ୍ଡାଳ ଦୋଷ ଲାଗିଲେ କ'ଣ ସବୁ ଅସୁବିଧା ଜଣେ ଜାତକର ବ୍ୟକ୍ତିବିଶେଷକୁ ଲାଗିଥାଏ, ତ ଆମେ ସେ ବିଷୟରେ ଜାଣିବା। ଗୁରୁଚଣ୍ଡାଳ ଦୋଷ ଲାଗିଲେ ନିସନ୍ତାନ କରେ, ସନ୍ତାନ ହାନି କରେ, ସନ୍ତାନ ହେବାରେ ବିଳମ୍ବ ସୃଷ୍ଟି କରେ ବା ସନ୍ତାନ କରାଇବାରେ ଅସୁବିଧା ସୃଷ୍ଟି କରିଥାଏ। ଜଣେ ଇଚ୍ଛା ପ୍ରକାଶ କରି ସନ୍ତାନଟେ ପାଇଁକି ତାଙ୍କ ସନ୍ତାନ ବିଳମ୍ବ କରିଥାଏ। ତତ୍ସହିତ ଆଉ କ'ଣ କରିବ? ଗୁରୁଚଣ୍ଡାଳ ଦୋଷ ଲାଗିଲେ ଦାମ୍ପତ୍ୟ ଜୀବନରେ ଅଶାନ୍ତି ସୃଷ୍ଟି କରିଥାଏ, ଦାମ୍ପତ୍ୟ ଜୀବନ ଅସୁଖର ହୋଇଥାଏ ବା ଦାମ୍ପତ୍ୟ ଜୀବନ ସୁଖମୟ ହୋଇନଥାଏ। ଏତତ୍ ସହିତ ଆଉ କ'ଣ? ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଚାହୁଁଥିଲେ ବାରମ୍ବାର ବିବାହ ପ୍ରସ୍ତାବ ଭାଙ୍ଗିବ, ପ୍ରତ୍ୟେକଟି ଶୁଭ କାର୍ଯ୍ୟରେ ବାଧା ସୃଷ୍ଟି କରାଇବ, ବିବାହ ବିଳମ୍ବ କରାଇବ। ଗୁରୁଚଣ୍ଡାଳ ଦୋଷ ଆଉ କ'ଣ ଲାଗିଲେ ଆଉ କ'ଣ ଅସୁବିଧା କରେ ତା ବି କହି ଜାଣି ରଖିବା। ଗୁରୁଚଣ୍ଡାଳ ଦୋଷ ଦ୍ୱାରା ଅର୍ଥହାନି କରାଇବ, ଗୋଟେ ବ୍ୟକ୍ତିକି ମହାରୋଗ କ୍ୟାନ୍ସର ଟାଇପ୍ର ଡିଜିଜ୍ ମଧ୍ୟ ସୃଷ୍ଟି କରିବ, ମହାବ୍ୟାଧି ମଧ୍ୟ ସୃଷ୍ଟି କରିବ। ଗୋଟେ ବ୍ୟକ୍ତିକି ଯଦି ଗୁରୁଚଣ୍ଡାଳ ଦୋଷ ଲାଗେ ତ ନିଶ୍ଚିତ ଭାବରେ ଏସବୁ ସମସ୍ୟା ଭୋଗ କରିବାକୁ ପଡ଼ିଥାଏ ଗୁରୁଚଣ୍ଡାଳ ଦୋଷ ଲାଗିବା ଦ୍ୱାରା। ଭୟଭୀତ ବିବ୍ରତ ହୁଅନ୍ତୁନି ଆଜ୍ଞା। ମୁଁ କହି ରଖିଲି ଯାହାର ଗୁରୁଚଣ୍ଡାଳ ଦୋଷ ଲାଗିଛି, ଯାହା ଜାତକରେ ଗୁରୁଚଣ୍ଡାଳ ଦୋଷ ଲାଗିଛି, ତା ପାଇଁ ପ୍ରତିକାର ମଧ୍ୟ ବି ରହିଛି। ଏଥିରୁ ଉପଶମ ପାଇବା ପାଇଁ ଆପଣ ସଠିକ୍ ପ୍ରତିକାର ଯଦି କରିବେ ଏଥିରୁ ମୁକ୍ତି ପାଇପାରିବେ। କ'ଣ ରହିଛି ସବୁ ପ୍ରତିକାର ସେ ବିଷୟରେ ଜାଣିବା ଆସନ୍ତୁ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ କୌଣସି ଗାଈ ବା ଗୋମାତାକୁ ହଳଦିଆ ଖେଚେଡ଼ି ରାନ୍ଧି ଗୁରୁବାର ଦିନ ଖାଇବାକୁ ଦିଅନ୍ତୁ। ହଳଦୀ ରଙ୍ଗର ଚାଉଳ ଖେଚେଡ଼ି ବା ହଳଦିଆ ଖେଚେଡ଼ି ରାନ୍ଧି ଗୁରୁବାର ଦିନ ଖାଇବାକୁ ଦିଅନ୍ତୁ ଗୋମାତାକୁ, ଗାଈଙ୍କୁ। ଏକ ଜିନିଷ। ଦୁଇରେ ରହିଲା କ'ଣ ଆଉ? ଗାଈକି ପ୍ରତ୍ୟେକ ଦିନ ଗୁଡ଼ ମିଶ୍ରିତ ଦ୍ରବ୍ୟ, ଆପଣ ଚୂଡ଼ାରେ ଗୁଡ଼ ମିଶାନ୍ତୁ ବା କୌଣସି ଏମିତି ଏକ ଖାଦ୍ୟ ଦ୍ରବ୍ୟ ଗୁଡ଼ ମିଶାଇକି ଖାଇବାକୁ ଦିଅନ୍ତୁ ବା ଖାଲି ଗୁଡ଼ ବି ଖାଇବାକୁ ଦିଅନ୍ତୁ ଗୋମାତାକୁ। ଦେବା ଦ୍ୱାରା ଆପଣଙ୍କର ଗୁରୁଚଣ୍ଡାଳ ଦୋଷ ଖଣ୍ଡନ ହୋଇଥାଏ। ତତ୍ସହିତ ଆଉ କ'ଣ କରିପାରିବେ? ବ୍ରାହ୍ମଣ ବ୍ୟକ୍ତି ବିଶେଷ ବା ଗ୍ରହ ବିପ୍ରଙ୍କୁ, ଗ୍ରହ ବିପ୍ର ବ୍ରାହ୍ମଣଙ୍କୁ ଘରକୁ ଡାକି କୌଣସି ଗୁରୁବାର ଦିନ, ମାସକର ଗୋଟେ ଦିନ ହେଉ ବା ବର୍ଷକରେ ଥରେ ହେଉ, ହଳଦିଆ ରଙ୍ଗର ବସ୍ତ୍ର, ଅରୁଆ ଚାଉଳ, 5 ପ୍ରକାର ପରିବା ଫଳ, ମୁଗ ଡାଲି ଏ ଆଉ ହଳଦୀ 100 ଗ୍ରାମ ବିଶେଷ ଭାବରେ।
ହଳଦୀ 100 ଗ୍ରାମ ଯଦି ଦାନ ଦିଅନ୍ତି, ଦେଖିବେ ଆପଣଙ୍କର କିଛି ଦିନ କରିବା ଦ୍ୱାରା ଗୁରୁଚଣ୍ଡାଳ ଦୋଷ ମଧ୍ୟ ଖଣ୍ଡନ ଦେବେ। ଭୋଜନ ସହିତ ଦେବେ ଏଇଟା ଗ୍ରହ ବିପ୍ରଙ୍କ ଘରକୁ ଡାକିକି। ଏତ ସହିତ ଆଉ କ'ଣ କରିବେ? ଶିବ ମନ୍ଦିରରେ ବୃହସ୍ପତିଙ୍କ ପାଇଁ କିମ୍ବା ରାହୁଙ୍କ ପାଇଁ କ୍ଷୀର, ଜଳ ଏବଂ ଅରୁଆ ଚାଉଳ, ବେଲପତ୍ର ଗୁରୁବାର କିମ୍ବା ସୋମବାର ଦିନ ଯଦି ଲାଗି କରାନ୍ତି ନିତ୍ୟ, ଦେଖିବେ ଗୁରୁଚଣ୍ଡାଳ ଦୋଷ ଖଣ୍ଡନ ହୋଇଥାଏ। ଏ ପ୍ରକାର କରିବା ଦ୍ୱାରା ଆପଣଙ୍କ ପରିବାର ପାଇଁ ଯାହାର ବି ବା ଯେଉଁ ବ୍ୟକ୍ତି ବିଶେଷଙ୍କର ଗୁରୁଚଣ୍ଡାଳ ଦୋଷ ଥିବ, ଖଣ୍ଡନ ହେବା ସହିତ ଏକ ସୁସ୍ଥ ଜୀବନ ଯାପନ କରିବାରେ ବା ଏକ ଭଲ ସମୟ ଆସିବାରେ ସହାୟକ ହୋଇଥାଏ।
ଧନ୍ୟବାଦ ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଗୁରୁଚଣ୍ଡାଳ ଦୋଷଟି କ'ଣ ଏବଂ ତାର କିପରି ଭାବେ ପ୍ରତିକାର ସମ୍ଭବ, ତାର ଅତି ସୁନ୍ଦର ଭାବରେ, ଅତି ସରଳ ଭାବରେ ଉତ୍ତର ରଖିଲେ ପଣ୍ଡିତଜୀ। ଆଶା କରୁଛି ଆପଣଙ୍କ ମନର ସଂଶୟ ମଧ୍ୟ ଦୂର ହୋଇଥିବ। ତେବେ ପୁଣି ଏକ ନୂତନ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସମାଧାନ ସହିତ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ ଫେରି ଆସିବୁ। ଆଜି ପାଇଁ ତ ସମୟ ହୋଇଛି, ଆମକୁ ବିଦାୟ ନେବାକୁ ହେବ। ରହୁଛୁ,
ନମସ୍କାର।